ଦିନକୁ ଦିନ ଚୋରି, ଡକାୟତି, ଲୁଟ୍, ରାହାଜାନୀ ଆଉ ହତ୍ୟା ଭଳି ସଙ୍ଗୀନ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସ ଆସାମୀମାନଙ୍କୁ ଧରିବାରେ ବିଫଳ ହେବାରୁ ତାର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ଏବଂ ଥାନା ଘେରାଉ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଏକ ପ୍ରକାର ନିଷ୍କ୍ରିୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହିତ ହତ୍ୟା ଏବଂ ପୋକ୍ସୋ ଭଳି ସଙ୍ଗୀନ ଅପରାଧକୁ ପ୍ରଶ୍ରୟ ଦେଇ କାର୍ଯ୍ୟ କରୁଥିବା ପ୍ରତିବାଦରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ବ୍ଲକ ସଭାପତି ମଙ୍ଗୁଳିଚରଣ ବେହେରା, ସତ୍ୟ ପରିଡ଼ା, ପ୍ରମୋଦ କୁମାର ପତି, ଅଜୟ ଦାସ, କୃତିବାସ ଦାସ, ରଞ୍ଜନ ସେଠୀ ପ୍ରମୁଖ କଂଗ୍ରେସ ଦଳ ପକ୍ଷରୁ ଶହ ଶହ ସଂଖ୍ୟାରେ କର୍ମୀ, ନେତା ଏବଂ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଘେରାଉ ଏବଂ ବିକ୍ଷୋଭ କରାଯାଇଛି। ଗତ 10/7/2023 ତାରିଖରେ ଦିନ ଦ୍ୱିପହରେ ଜାତୀୟ ରାଜପଥରେ ହତ୍ୟା କରି ହତ୍ୟାକାରୀ ଫେରାର ହୋଇଗଲା। ପୋଲିସ ଅନୁସନ୍ଧାନ କୁକୁରାଣୀ ଏବଂ ସିସି କ୍ୟାମେରା ତର୍ଜମା କରି ମଧ୍ୟ ବିଫଳ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତା ସତ୍ତ୍ୱେ ପରିବାର ଦେଇଥିବା ଏତଲା ବଳରେ କିଛି ତ କଲା ନାହିଁ, ଓଲଟି ପରିବାର ଲୋକଙ୍କୁ ଆଣି ନିର୍ଯାତନା ଦେବା ଏବଂ ଦୁର୍ଘଟଣା ଆଖ୍ୟା ଦେବାକୁ ପ୍ରବର୍ତ୍ତାଇବା ଏହା କେତେଦୂର ସମୀଚୀନ? ଜାଣିଶୁଣି ତଦନ୍ତ ବାଟମଣା କରାଯାଇଛି ନା ଆସାମୀମାନଙ୍କୁ ଗିରଫ ନ କରିବା ପାଇଁ ଚାପ ପ୍ରୟୋଗ କରାଯାଇଛି? ପରିବାର ଲୋକେ ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ କରି ଏତଲା ଦେଇଥିଲେ ମଧ୍ୟ କେଉଁ ଆଇନ ଅନୁଯାୟୀ ପୋଲିସ ନିଷ୍କ୍ରିୟ ରହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟତଃ, ନାବାଳିକା ଅପହରଣ ମାମଲାକୁ ଚପାଇ ଦେବା ପରେ ପରେ ସୁଦୂର ବଲାଙ୍ଗୀର ନେଇ ସେଠାରେ ତାକୁ ମାରି ଦିଆଯାଇ ଶବକୁ ଆଣି ଛାଡ଼ିଦେଇ ଆଳି ମେଡିକାଲରେ ଫେରାର ହୋଇଗଲେ। କ'ଣ କଲା ପୋଲିସ? ନା ତାଙ୍କୁ ଗିରଫ କଲା ନା ପଚରାଉଚରା କଲା। ଓଲଟି ତାଙ୍କ ପକ୍ଷ ନେଇ କହିଲା ଅପରାଧୀମାନଙ୍କୁ ଧରିବାରେ ବିଫଳ ହେବା ଏବଂ ଅପରାଧକୁ ପ୍ରଶ୍ରୟ ଦେବା ସହିତ ଏକ ସ୍ଥାଣୁ ପାଲଟିଥିବା ରାଜକନିକା ଥାନା ବିରୋଧରେ କଂଗ୍ରେସ ଦଳ ପକ୍ଷରୁ ଏ ବିକ୍ଷୋଭ ଏବଂ ଘେରାଉ କରାଯାଇଛି। ପ୍ରଶାସନ ତରଫରୁ ହତ୍ୟାକାରୀଙ୍କୁ ଗିରଫ କରିବା, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ସହିତ ରାଜକନିକା ଥାନାକୁ ସୁଧାର ଅଣାଯିବା ପାଇଁ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯଦି କୌଣସି ପଦକ୍ଷେପ ନିଆନଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ରଞ୍ଜିତ କରିଦେଲେ।
ମଙ୍ଗୁଳିଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି।
ପୋଲିସ ଯାହା କରୁଛି ଠିକ କରୁଛି।
ଦେଖନ୍ତୁ, ଏଥି ପୂର୍ବରୁ ପୋଲିସ ବିଭାଗର ଏଇ ଯେଉଁ ରାଜକନିକା ଅଞ୍ଚଳର ଆଇନ ଶୃଙ୍ଖଳା ନେଇ କେତେକ କଥା ଆମେ ଅବଗତ କରାଇଛୁ ପୋଲିସ ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ରାଜକନିକା ଅଞ୍ଚଳର ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭିତରେ ଦୁଇଟି ମୁଖ୍ୟ ଘଟଣା ଥିଲା ବା ପ୍ରମୁଖ ଘଟଣା ଥିଲା।
ଆଉ ସେ ଝିଅ ସମସ୍ତଙ୍କୁ ଅନୁରୋଧ, ସ୍ତମ୍ଭ ହେଉଛି ସାମ୍ବାଦିକତା। ସାମ୍ବାଦିକତା
ଗୋଟିଏ ହେଉଛି ଯେଉଁ 10/7ରେ କାଳିକାପୁର ଅଞ୍ଚଳର ସୁଧାଂଶୁ ବିଶ୍ୱାଳ ନାମକ ଜଣେ ଯୁବକଙ୍କୁ ଯେଭଳି ଭାବର ରାଜକନିକାର ସଦର ମହକୁମାଠାରେ ଦିନ ଦ୍ୱିପ୍ରହରରେ ଗଳା କାଟି ହତ୍ୟା କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ପରିବାରକୁ ପୋଲିସ ଯେଉଁମାନେ ଅଭିଯୋଗ କଲେ, ଅଭିଯୋଗକାରୀଙ୍କୁ ପୋଲିସ ଯେଉଁଭଳି ଭାବର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲା ଏବଂ ଦୋଷୀକୁ ଧରିବାର ଏପର୍ଯ୍ୟନ୍ତ ସରକାର ବା ପୋଲିସ ବ୍ୟବସ୍ଥା ଚୁପ୍ ହେଇ ବସିଛି।
ଦିନକୁ ଦିନ କମି କମି ଆପଣଙ୍କର ଯୋଉ
ସେଇଭଳି ଭାବର ଅନ୍ୟ ଏକ ଘଟଣା ହେଉଛି ଦେଓଗାଁରେ ଯେ ଜଣେ ଅପ୍ରାପ୍ତ ବୟସ୍କା ଯୁବତୀଙ୍କୁ ଜଣେ ଯୁବକ ନେଇଗଲେ ଅପହରଣ କରିବା, ପରବର୍ତ୍ତୀ ଅବସ୍ଥାରେ 7-8 ମାସ ପରେ ତାଙ୍କର ମୃତଦେହ ଫେରିଲା। ଏହି ଉଭୟ ଘଟଣା ସେଠି ପୋକ୍ସୋ ଆକ୍ଟରେ ପୋଲିସ ଦଫା ଲଗାଇଲା ନାହିଁ, ଯେଉଁଥିପାଇଁ ସେ ଝିଅଟିର ମୃତ୍ୟୁ ଘଟିଲା। ହୁଏତ ସେତେ ବାଟ ଯାଇନଥାନ୍ତା ଘଟଣା ଯଦି ଆସାମୀ ଧରାଯାଇଥାନ୍ତା। ତେବେ ଏଇଭଳି ମୁଖ୍ୟ ଦୁଇ ଗୋଟି ଇସ୍ୟୁ ସହିତ ରାଜକନିକା ଅଞ୍ଚଳର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜିର ଏ ଥାନା ଘେରାଉ ଏବଂ ଏଥିରେ ଆମର ଦାବି ରହିଛି ଯେ ସୁଧାଂଶୁ ବିଶ୍ୱାଳ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ରାଜକନିକା ଅଞ୍ଚଳର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସୁଧାର ଅଣାଯାଉ।
ସେ ମହିଳା ଅଭିଯୋଗକାରୀଙ୍କ ଗୋଡ଼ ଉପରେ ବୁଟ ମାଡ଼ି ଚଢିଗଲେ।
ଦେଖନ୍ତୁ, ପ୍ରଥମରୁ ହିଁ କଂଗ୍ରେସ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଧରିଛି ଏବଂ ୟା ବିରୁଦ୍ଧରେ ବିଭିନ୍ନ ଆନ୍ଦୋଳନ ଚଲାଇ ଆସିଛି ଏବଂ ପୋଲିସ ପ୍ରଶାସନ ନିକଟରେ ଦାବି ରଖି ଆସିଛି ଏବଂ ୟା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ପୋଲିସ ପ୍ରଶାସନକୁ ଜଣାଇଥିଲୁ। ଆଜି ମଧ୍ୟ ଥାନା ଘେରାଉ କରାଯାଉଛି। ଯଦି ପୋଲିସ ଆହୁରି ଆଗକୁ ନୀରବ ରହେ ତ କଂଗ୍ରେସ ମଧ୍ୟ ଆହୁରି ଆଗକୁ ତାର ଆନ୍ଦୋଳନ ଦୁର୍ବାର କରିବ।
କନିକା ଥାନାକୁ ଆଜି ଘେରାଉ କରିଥିଲେ, କ'ଣ?
କାରଣ ହେଉଛି କନିକା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଦୁଇ ଦୁଇଟା ମର୍ଡ଼ର କେସ୍ରେ 2 ମାସ ହେଲାଣି କୌଣସି ଅଭିଯୁକ୍ତ ଧରା ପଡ଼ୁନାହାନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇଥିବାର ବିଭିନ୍ନ ସନ୍ଦେହ ସୃଷ୍ଟି କରାହେଉଛି ଏବଂ କାର୍ଯ୍ୟକ୍ରମ ଏମିତି ହେଉଛି, ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ା ହେଉଛି। ତେଣୁ ଆମେ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଘେରାଉ କରି ଆମେ ଗୋଟେ ଦାବିପତ୍ର ଦେଇଛୁ। ଡିଜି ଯଦି ନ ଶୁଣିବେ, ପରବର୍ତ୍ତୀ ଆନ୍ଦୋଳନ ଆମେ ଚିନ୍ତା କରିବୁ କ'ଣ କରାଯିବ ଏବଂ ଶେଷରେ ଉଚ୍ଚ ନ୍ୟାୟାଳୟକୁ ଯିବା କଥା ମଧ୍ୟ ଚିନ୍ତା କରିଛୁ ଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।